ଏଥର ଦୀପାବଳିରେ 2 ଦିନ ଛୁଟି। ଆସନ୍ତା 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ନୂଆପଡ଼ା ବ୍ୟତୀତ ସାରା ରାଜ୍ୟରେ ମିଳିବ ଅତିରିକ୍ତ ଛୁଟି। ନୂଆପଡ଼ାରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ରାଲି ଆରମ୍ଭ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଆଜି ଦାଖଲ କରିବେ ନାମାଙ୍କନ। ନୂଆପଡ଼ାରେ ଦୁଇଥର ପ୍ରଚାର କରିବେ ନବୀନ। ଉଭୟ ବିଜେପି ଏବଂ ବିଜେଡି ପୋଷ୍ଟରରେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ନେଇ ଚର୍ଚ୍ଚା। ଟ୍ରେନ୍ରୁ ଜବତ ହେଲା 70 ଲକ୍ଷ ଟଙ୍କା। ଟିଟଲାଗଡ଼ ଜଙ୍କସନରେ ଦୁଇ ଜଣଙ୍କଠାରୁ 70 ଲକ୍ଷ ଟଙ୍କା ଜବତ କଲା ଆରପିଏଫ୍। କେସିଙ୍ଗା ଷ୍ଟେସନରେ ଚଢ଼ିଥିବା ଦୁଇ ଜଣ ବ୍ୟକ୍ତି ନେଉଥିଲେ ଟଙ୍କା। କୁଆଡ଼େ ଟଙ୍କା ନିଆଯାଉଥିଲା ହୋଇନାହିଁ ସ୍ପଷ୍ଟ। ରାଜଧାନୀରେ ରାତି 9ଟା ପରେ ବାଣ ଫୁଟାଇବା ମନା। ରାତି 9ଟା ପରେ ବାଣ ଫୁଟାଇଲେ ଆକ୍ସନ। କେବଳ ଲାଇସେନ୍ସ ପ୍ରାପ୍ତ ଦୋକାନରୁ ବାଣ କିଣିବାକୁ କହିଲେ ଭୁବନେଶ୍ୱର ଡିସିପି। ଦୀପାବଳି ପୂର୍ବରୁ ରାଜଧାନୀରେ ଫୁଡ୍ ସେଫ୍ଟି ବିଭାଗର ରେଡ୍। ବିଭିନ୍ନ ମିଠା ଦୋକାନରେ ଜାରି ରହିଛି ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ାଉ। ଆଜି କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ, ଧନତେରସ ସହିତ ପଞ୍ଚପର୍ବର ଶୁଭାରମ୍ଭ। ଏପଟେ ଭଲ ବେପାର ଆଶାରେ ବ୍ୟବସାୟୀ। ଟ୍ରେଣ୍ଡରେ ହାଲକା ଡିଜାଇନର ଗହଣା, ମନୋଲୋଭା ଅଫର ଦେଉଛନ୍ତି ସୋରୁମ୍। ନିୟମଗିରି ପାହାଡ଼ ଅଞ୍ଚଳ ବୁଲିଲେ ରାୟଗଡ଼ା ଜିଲ୍ଲାପାଳ। ଲୋକଙ୍କ ସହିତ ସ୍ଥାନୀୟ ସମସ୍ୟା ସମ୍ପର୍କରେ କଲେ ଆଲୋଚନା। ହିତାଧିକାରୀଙ୍କ ଘର ନିକଟରେ ଭତ୍ତା ପହଞ୍ଚାଇବାକୁ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ।